ନମସ୍କାର, welcome to Pattanaik Study Channel. ମୁଁ PK Patnaik. ଦେଖନ୍ତୁ, ଆଜି ଆଲୋଚନା କରିବି କ୍ଲାସ୍ 9ର ଲାଇଫ୍ ସାଇନ୍ସ ଚାପ୍ଟର ନମ୍ବର ଆପଣଙ୍କ 6, ଯେଉଁଟାକି ରହୁଛି ଆପଣଙ୍କ ପ୍ରାକୃତିକ ସମ୍ପଦ ଏବଂ ତାର ପ୍ରଦୂଷଣ। ତା ସହିତ ଆଜି ଆଲୋଚନା କରିବି ଯେଉଁଟା ଚକ୍ର। ପ୍ରଥମେ ଅଲରେଡ଼ି ଏଇଥିରେ ଆପଣଙ୍କର ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି, ଯେଉଁଟାକି ଆପଣ ଚକ୍ର ୱାଟର ସାଇକେଲ ଡିସ୍କସନ୍ ହେଇଛି। ଏବେ ଆଜି ଡିସ୍କସନ୍ କରିବି ଅକ୍ସିଜେନ୍ ଚକ୍ର ବା ଅକ୍ସିଜେନ୍ ସାଇକେଲ। ବହୁତ ଇମ୍ପୋର୍ଟାଣ୍ଟ ଅଛି, ବାସ୍ ଟିକେ ଧ୍ୟାନ ସହିତ ଶୁଣିବେ। ବହୁତ ଛୋଟ ଭିଡ଼ିଓଟେ। ଆପଣ ବାସ୍ ୟା ଗୋଟେ କ୍ୱେଶ୍ଚନଟା ଗୋଟେ ବା ଆପଣଙ୍କର ଡିସ୍କସନ୍ଟା କ'ଣ ମୁଁ କହୁଛି ବା କେଉଁ ପଏଣ୍ଟକୁ ମୁଁ ଫୋକସ୍ କରୁଛି, ତାକୁ ଟିକେ ଫଲୋ କରିବେ। ଦେଖିବେ, ଆପଣ ନିଶ୍ଚିତ ବୁଝିପାରିବେ। ଯଦି ଆପଣଙ୍କ କିଛି ଆବଶ୍ୟକ ଅଛି, ତାହେଲେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ। ତାହେଲେ ଆପଣ ସେଠି ସବୁ କିଛି ଆଭେଲେବଲ୍ ଅଛି, ଆପଣ ଯାଇ ସେଠି ଚେକ୍ କରିପାରିବେ। ତେଣୁ ନିଶ୍ଚିତ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ଆପଣମାନଙ୍କର ଡେସ୍କ୍ରିପସନ୍ ଦିଆଯାଇଛି, ତାକୁ ଜଏନ୍ କରନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜି ଆଲୋଚନା କରିବା ଯେଉଁଟାକି କ୍ଲାସ୍ 9ର ଚାପ୍ଟର ନମ୍ବର 6, ଲାଇଫ୍ ସାଇନ୍ସ। ତ ଦେଖନ୍ତୁ, ଆଜି ଯେଉଁ ଆଲୋଚନା କରିବି ସେଇଟା ହେଉଛି ଆପଣଙ୍କର ଭିଡ଼ିଓ ନମ୍ବର 6। ଦେଖନ୍ତୁ, 6 ନମ୍ବର ଭିଡ଼ିଓ ଏଇ ଚାପ୍ଟର ନମ୍ବର 6ର। ଦେଖନ୍ତୁ, ଆଜି ଆଲୋଚନା କରିବି ଯେଉଁଟାକି ଆପଣଙ୍କର ଚକ୍ର ଭିତରେ ଆମେ ଡିସ୍କସନ୍ କରିଥିଲେ। ପ୍ରଥମେ ଆମେ ଚକ୍ରକୁ ତିନି ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଲା, ଆପଣ ମନେ ରଖନ୍ତୁ, ଯେଉଁଟାକି ରହୁଛି ଆପଣଙ୍କ ଜଳଚକ୍ର, ୱାଟର ସାଇକେଲ ଡିସ୍କସନ୍ ହେଇସାରିଛି, ଆପଣମାନେ ଚେକ୍ କରି ପ୍ଲେଲିଷ୍ଟ ଆଭେଲେବଲ୍ ଅଛି। ତାପରେ ଆପଣଙ୍କ 2 ନମ୍ବର ହେଲା ଗ୍ୟାସୀୟ ଚକ୍ର। ଗ୍ୟାସୀୟ ଚକ୍ର ବି ଏଇଥିରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣ ଅମ୍ଳଜାନ ଚକ୍ର। ତାପରେ ହେଲା ଅବକ୍ଷିପ୍ତ ଚକ୍ର। ଏଇ ଜଳଚକ୍ର, ଗ୍ୟାସୀୟ ଚକ୍ର, ଅବକ୍ଷିପ୍ତ ଚକ୍ର, ଏଇ ତିନି ପ୍ରକାର ଚକ୍ର ରହୁଛି। ବା ଆପଣଙ୍କ ଯେଉଁ ମାଇକ୍ରୋ ଆଉ ମାକ୍ରୋ ନ୍ୟୁଟ୍ରିସନ୍ ଯେଉଁଟା ମୁଁ କହିଛି ପ୍ରିଭିୟସ୍, ଯେଉଁଟାକି ଆମକୁ ନିହାତି ଆବଶ୍ୟକ ବା ସେ ଜିନିଷ ସୀମିତ ଅଛି, ଫେର୍ ବି ସେ ଆପଣଙ୍କ ଚକ୍ର ବା ଆପଣଙ୍କ ସାଇକ୍ଲିଂ ପ୍ରୋସେସ୍ରେ ସେ ପୁଣି ଆମର ଭରଣ ପୋଷଣ ହେଇଯାଉଛି, ଅର୍ଥାତ୍ ପୁଣି ପୁନର୍ଭରଣ ହେଇପାରୁଛି। ସେଇ ସାଇକ୍ଲିଂ ହିଁ ଆମର ମାଇକ୍ରୋ ଭିତରେ ଆପଣଙ୍କ ଯାଇଥିଲା ବା ମାକ୍ରୋ ଭିତରେ ଆପଣ ଯାଇଥିଲା କ'ଣ, ଯେଉଁଟାକି ଅଙ୍ଗାରକାମ୍ଳ, ଆପଣ ଉଜାନ, ଯବକ୍ଷାରଜାନ, ଫସ୍ଫରସ୍, ଏଗୁଡ଼ା ହେଲା ମାକ୍ରୋ ଭିତରେ ଯାଇଥିଲା। ଆଉ ମାଇକ୍ରୋ ବା ଯେଉଁଟା ନିହାତି କମ୍ ଜିନିଷ ଦରକାର, ସେଇଟା ହେଉଛି ଆପଣଙ୍କର ଲୌହ ବା ଆପଣଙ୍କ ତମ୍ବା କିମ୍ବା ଜିଙ୍କ ବା କୋବାଲ୍ଟ, ଏଗୁଡ଼ା ହେଲା ଆପଣଙ୍କର ମାଇକ୍ରୋ ନ୍ୟୁଟ୍ରିସନ୍। ଏଇ ମାଇକ୍ରୋ ନ୍ୟୁଟ୍ରିସନ୍ କିମ୍ବା ଆପଣଙ୍କର ମାକ୍ରୋ ନ୍ୟୁଟ୍ରିସନ୍ କିଭଳି ପୁନର୍ଭରଣ ହେଉଛି, ସେଇ ଜିନିଷ ଆମେ ପଢ଼ୁଛେ। ତ ତା ଭିତରେ ଆମେ ଜାଣିଛୁ କ'ଣ ନା ଆପଣଙ୍କର ଏଇ ଅମ୍ଳଜାନ ଚକ୍ର କେମିତି ହେଉଛି ଦେଖିବା। ଏବଂ ଏଥି ଭିତରେ ଗ୍ୟାସୀୟ ଚକ୍ର ଯେଉଁଟା ମୁଁ କହିଲି, ଜଳଚକ୍ର, ଗ୍ୟାସୀୟ ଚକ୍ର, ଅବକ୍ଷିପ୍ତ ଚକ୍ର। ଗ୍ୟାସୀୟ ଚକ୍ରକୁ ପୁଣି ଆପଣଙ୍କର କୁହାଯାଇଛି ଅମ୍ଳଜାନ ଚକ୍ର, ଅଙ୍ଗାରକ ଚକ୍ର, ଯବକ୍ଷାରଜାନ ଚକ୍ର, ଉଜାନ ଚକ୍ର। ଅବକ୍ଷିପ୍ତ ଚକ୍ରକୁ ପୁଣି ଫସ୍ଫରସ୍ ଚକ୍ର, ଗନ୍ଧକ ଚକ୍ର। ଏଇ ଗ୍ୟାସୀୟ ଚକ୍ର ଭିତରେ ଆମେ ଡିସ୍କସନ୍ କରିବା ଆଜି କ'ଣ ନା ଅମ୍ଳଜାନ ଚକ୍ର। ମାନେ କ'ଣ ଡିସ୍କସନ୍ କରିବା? ଅମ୍ଳଜାନ ଚକ୍ର ବା ଆପଣଙ୍କର ସେଇ ମାଇକ୍ରୋ ବା ମାକ୍ରୋ ନ୍ୟୁଟ୍ରିସନ୍ କିପରି ଭରପୂରଣ ହେବ, ସେଇ ଜିନିଷକୁ ଆମେ ଚକ୍ରକୁ କହୁଛେ। ଅମ୍ଳଜାନ ଚକ୍ର ବିଷୟରେ କହିବା ପୂର୍ବରୁ ବାସ୍ ଟିକେ ଆପଣ ମନେ ରଖିବା ଦରକାର ଯେ ଅମ୍ଳଜାନ ଆପଣଙ୍କର ମୁଁ ଅଲରେଡ଼ି ଡିସ୍କସନ୍ କରିଛି ପ୍ରିଭିୟସ୍ରୁ ଯେ ପ୍ରଥମେ ଗ୍ୟାସ୍ ଯଦି ଆପଣ ପୁରା ମାନେ ବାୟୁମଣ୍ଡଳ ଗ୍ୟାସ୍ ଦେଖିବା, ପ୍ରଥମେ 1 ନମ୍ବର କିଏ ରହିଛି? ନାଇଟ୍ରୋଜେନ୍। ଆପଣ ଜାଣିଥିବେ, ପ୍ରଥମେ 1 ନମ୍ବର କିଏ ନା ନାଇଟ୍ରୋଜେନ୍, ତା ତଳକୁ ହିଁ ଅମ୍ଳଜାନ, ଅର୍ଥାତ୍ 21 ଭାଗ ହେଲା ଅମ୍ଳଜାନ ଆପଣଙ୍କର ଅଛି ପୁରା ମାନେ ବାୟୁମଣ୍ଡଳରେ। ତ ଅମ୍ଳଜାନ ବହୁତ ପରିମାଣ ରହିଲେ ବି ଆପଣଙ୍କର ଇଏ ଆମ ପାଇଁ ମାନେ ଅଭାବ ବୋଲି ଆମେ କହୁଛେ, କାରଣ ତାର ବିପରୀତରେ ଅଛି କି ଅଙ୍ଗାରକାମ୍ଳ। ଅମ୍ଳଜାନ ବିପରୀତ ହେଲା ମନେ ରଖିବେ ଅଙ୍ଗାରକାମ୍ଳ, ବା ଅମ୍ଳଜାନ ଚକ୍ର ଯାହା, ଅଙ୍ଗାରକାମ୍ଳ ବିପରୀତ ତା ଅପୋଜିଟ୍ଟା ମନେ ରଖିବେ। ଯଦି ଗୋଟେ ବୁଝିପାରିଲେ ଆଉ ଗୋଟେ ଅଟୋମେଟିକ୍ ବୁଝିପାରିବେ। ତେଣୁ ଏଟାକୁ ନିହାତି ଆପଣ ଦେଖିବେ। ମୁଁ କହିବା କଥା, ଅମ୍ଳଜାନ କେତେ ନା 21% ଆମର ବା 21 ଭାଗ ଅଛି ଆମ ମାନେ ବାୟୁମଣ୍ଡଳରେ। ଆଉ ଅନ୍ୟାନ୍ୟ ଗ୍ୟାସ୍ ସାଥିରେ ଅମ୍ଳଜାନ ବହୁତ ମିଶିକି ଥାଏ। ଖାଲି ଅମ୍ଳଜାନ ସଂକେତ କ'ଣ ଆପଣ ଜାଣିଛନ୍ତି? ଓ। ମନେ ରଖିବେ, ଅମ୍ଳଜାନ ସଂକେତ କ'ଣ? ଓ। କିନ୍ତୁ ଓ ଆପଣ ପାଇବେ ନାହିଁ ବାୟୁମଣ୍ଡଳରେ, ଆପଣ O2 ଆକାରରେ ସେ ଥିବ ବା କମ୍ବାଇନ୍ ହେଇକି ସେ ସବୁବେଳେ ଅଛି। ତେଣୁ ଏଇ ଅମ୍ଳଜାନ ବା ଅନ୍ୟ ସହିତ ଯୋଗ ହେଇକି ଥିବ, ସେ ଅନ୍ୟାନ୍ୟ ଗ୍ୟାସ୍ ସହିତ ମିଶିକି, ଯେମିତି ସେ ଅଛି ସଲଫର ସହିତ ଅଛି। ସଲଫର ଆପଣ SO ଏଠି ଛକ ମାରିବ ତ SO ମାନେ ଖାଲି SO ହେଇପାରିବ ବା SO2 ହେଇପାରିବ, SO4 ହେଇପାରିବ। ତ ସେଥିପାଇଁ ଏଠି ମୁଁ SO କରିଦେବ ତ ଛକ ଲେଖିଛି। ଏଠି 1, ଏଠି ଆପଣଙ୍କ ସରି ଆପଣଙ୍କର 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ। ସେଥିପାଇଁ SO କୁହାଯାଇଛି। ବା ସଲଫର ସହିତ ମିଶିକି ଥାଏ, ନାଇଟ୍ରୋଜେନ୍ ସହିତ ମିଶିକି ଥାଏ, କାର୍ବନ ସହିତ ମିଶିକି ଥାଏ। ଏଇଟା ହେଲା ଆପଣଙ୍କର ଅମ୍ଳଜାନ ଯେଉଁ ମାନେ ଅନ୍ୟ ଗ୍ୟାସ୍ ସହିତ କେମିତି ମିଶିକି ରହୁଛି, ଅମ୍ଳଜାନ କେତେ ଭୂମିକା ରହୁଛି। ଏ ଅମ୍ଳଜାନ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତାପରେ ଏଟା ଯେଉଁ ଆପଣଙ୍କର ହେଲା କ'ଣ ନା ଇଏ ଧାତବ ମେଟାଲ ସହିତ ମଧ୍ୟ ମିଶିକି ଥାଏ, ଯେମିତି ମେଟାଲ ଅକ୍ସାଇଡ଼ଟା କୁହାଯାଉଛି ଅକ୍ସାଇଡେସନ୍। ଅକ୍ସାଇଡେସନ୍ ହେଲା ଅକ୍ସିଜେନ୍ ସହିତ ଯିଏ ରିଆକ୍ସନ୍ କରିବ ଅକ୍ସାଇଡେସନ୍ କୁହାହେବ। ଏବଂ ତା ସହିତ କ'ଣ DNA, RNA ବା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଏହା ସହିତ ମଧ୍ୟ ଏହା ଭିତରେ ବି ସେ ମିଶିକି ଅଛି ଏଇ ଅକ୍ସିଜେନ୍। ତେଣୁ ଅକ୍ସିଜେନ୍ ବହୁତ ଆଡ଼େ ଅଛି। ତେଣୁ ଏ ଅକ୍ସିଜେନ୍ ଯଦି ରିସାଇକ୍ଲିଂ ନ ହେବ ବା ଆପଣଙ୍କ ସାଇକ୍ଲିଂ ପ୍ରୋସେସ୍ ବା ଚକ୍ର ନ ହେବ, ତାହେଲେ ଅଭାବ ହେଇଯିବ। ସେ ସାଇକ୍ଲିଂ ପ୍ରୋସେସ୍ ପାଇଁ ଆଜି ଆମେ ଅକ୍ସିଜେନ୍ ବାୟୁମଣ୍ଡଳରେ ଅଛି ବୋଲି ଆମେ ଜାଣିପାରୁଛେ। ତ ଏଇ ସାଇକ୍ଲିଂ ତ କ'ଣ, ସେଇ ଜିନିଷଟା ଆମେ ଚିତ୍ର ମାଧ୍ୟମରେ ବୁଝିବା। ତ ସାଇକ୍ଲିଂ ବେଶୀ ଡିଫିକଲ୍ଟ ନାହିଁ, ବାସ୍ ଆପଣ ଟିକେ ଶୁଣିବା ଚେଷ୍ଟା କରନ୍ତୁ। ବାସ୍ ସାଇକ୍ଲିଂ କହିବା କଥା, ଆପଣଙ୍କର ଯେଉଁ ଜୀବ ଅଛନ୍ତି, ଆମେ ବର୍ତ୍ତମାନ ଏଇ ଯେଉଁ ନିଶ୍ୱାସ ବା ପ୍ରଶ୍ୱାସ ଯେଉଁ ସିଷ୍ଟମ୍ ଆମର ଅଛି, ପ୍ରଶ୍ୱାସ ଧର ନାକ ଭିତରେ ଯାଇ ନେବାଟା ହେଲା ପ୍ରଶ୍ୱାସ, ଛାଡ଼ିବାଟା ହେଲା ନିଶ୍ୱାସରେ ମନେ ରଖିବେ। ନିଶ୍ୱାସ ହେଲା ଛାଡ଼ିବା, ସବୁ କନଫର୍ମ ମନେ ରଖନ୍ତୁ। ତେଣୁ ଯେଉଁ ନାକ ଭିତରେ ମୁଁ ଯେଉଁ ଏୟାରଟା ନେଲି, ମୁଁ ସବୁ ଗ୍ୟାସ୍ ନେଉଛି, ତା ଭିତରେ ମୋର ଦରକାର କ'ଣ, ମୋ ବଡି କ'ଣ ଦରକାର, ମୋର ଦରକାର କ'ଣ ନା ମୋର ଅମ୍ଳଜାନ ଦରକାର। ତେଣୁ ଅମ୍ଳଜାନ ମୋ ନାକ ଭିତରେ ସବୁ ଗ୍ୟାସ୍ ଭିତରେ ମୁଁ ଅମ୍ଳଜାନ ରିସିଭ୍ କଲି। ଅମ୍ଳଜାନ ରିସିଭ୍ କଲା ପରେ ମୋ ବଡ଼ିରେ ଯେଉଁ ଆପଣଙ୍କର ଅଛି ଫୁସଫୁସ, ସେ ଫୁସଫୁସରେ ସେ ତାକୁ ମାନେ ପ୍ରୋସେସ୍ ଅନୁଯାୟୀ ତାକୁ ତା'ର ଅଛି ସିଷ୍ଟମ୍ ଅଛି, ସେ ସିଷ୍ଟମ୍ରେ ଯେଉଁ ଅଙ୍ଗାରକାମ୍ଳକୁ ସେ ନେଇ ଆସିବ, ଅମ୍ଳଜାନକୁ ସେଠି ଛାଡ଼ିଦେବ। ଅର୍ଥାତ୍ ଅଙ୍ଗାରକାମ୍ଳ ଗ୍ୟାସ୍ ପୁଣି ନାକ ଦେଇକି ପୁଣି ବାହାରକୁ ଆସିବ ନିଶ୍ୱାସ ମାଧ୍ୟମରେ। ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ମୁଁ ଛାଡ଼ିଦେଲି, ଠିକ୍ ଅଛି, ବର୍ତ୍ତମାନ ବାୟୁରୁ ମୁଁ ନେବି ଅମ୍ଳଜାନ, ଅଙ୍ଗାରକାମ୍ଳ ଛାଡ଼ିବି। ଅର୍ଥାତ୍ ମୁଁ ଯେତିକି ସବୁବେଳେ ଖାଲି ନେଇ ଚାଲିବି, ନେଇ ଚାଲିବି, ତାହେଲେ କ'ଣ ହେବ? ଛାଡ଼ିବି କ'ଣ? ଅଙ୍ଗାରକାମ୍ଳ। ତାହେଲେ ବାୟୁମଣ୍ଡଳ କ'ଣ ହେବ? ପୁରା ଫୁଲ୍ ହେଇଯିବ ନା ଅଙ୍ଗାରକାମ୍ଳ। ତେଣୁ ଏଇ ଯେଉଁ ଅଙ୍ଗାରକାମ୍ଳଟା ଯେଉଁ ଛାଡ଼ୁଛି, ସେଇଟା ଜୀବକାଳ, ସେଇଟା ହେଲା ଆମର କ'ଣ, ସେ ଯେଟା ୟୁଜ୍ ହେଇଯିବ, ସେ ଆଉ ଜଣେ ସେଠି ୟୁଜ୍ କରିବା ଲୋକ, ସିଏ ହେଲା ଗଛ ମନେ ବା ଉଦ୍ଭିଦ। ତେଣୁ ଆମ କତିରୁ ଯେଉଁ ଅଙ୍ଗାରକାମ୍ଳ ବାହାରୁଛି, ସେ ଅଙ୍ଗାରକାମ୍ଳ କିଏ ନେବ? ଉଦ୍ଭିଦ। ଉଦ୍ଭିଦ ଯେଉଁ ଅଙ୍ଗାରକାମ୍ଳ ନେଇକି ସିଏ କ'ଣ ଛାଡ଼ିବ? ଅଙ୍ଗାରକାମ୍ଳ। ତେଣୁ ଆମର ହେଲା ବନ୍ଧୁ କିଏ? ଉଦ୍ଭିଦ। ତେଣୁ ମେନ୍ ଟାର୍ଗେଟ୍ ଆମେ ଉଦ୍ଭିଦକୁ ରଖିବା ଯେ ଉଦ୍ଭିଦ ହିଁ ଆମର ଅଙ୍ଗାରକାମ୍ଳକୁ ନେବ ଏବଂ ସିଏ ଛାଡ଼ିବ। ଯେତେ ଅଙ୍ଗାରକାମ୍ଳ ବର୍ତ୍ତମାନ କେଉଁଠୁ ଯାଇକି କେଉଁଠୁ ଆସୁଛି, ସେଇଟା ଖାଲି ଆପଣ ଜାଣିବେ। ଏଇଟା ହେଲା ଆପଣ ଚକ୍ର ଯେ କେମିତି ଆସିକି ପୁଣି ସେଇ ଜାଗାରେ ପହଞ୍ଚୁ। ଧରାଯାଉ ଆପଣ ଏୟାର ଅଛି, କ'ଣ ଅଛି? ଅମ୍ଳଜାନ। ଅମ୍ଳଜାନ ସହ O2 ଲେଖିବି, କାହିଁକିନା O2 ହିଁ କମ୍ବାଇନିଂ ଉପରେ ସେ ଥାଏ। ଅମ୍ଳଜାନ ଲେଖିବା ଯେତେବେଳେ ଅମ୍ଳଜାନ କ'ଣ ଅଛି ନା ଏୟାର, ଆମର ଏଇଟା କାମରେ ଯେଟା ଆସିବ O2 ସେଟା ହେଲା। ତେଣୁ O3ଟା କହିଥିଲି ପ୍ରିଭିୟସ୍, O3 କ'ଣ? ଓର ଯଦି 3 ହେଇଗଲା ତାହେଲେ ଡେଞ୍ଜରସ୍ ସିଏ ହେଲା। O3 ହେଲା ଓଜନ ହେଲା, ଓଜନ ଗ୍ୟାସ୍ ହେଲା, ଓଜନ, OZONE, ozone ଗ୍ୟାସ୍ରେ ମନେ ରଖିବ O3। ତ ଆମର O2 କାମରେ ଅଛି। ତେଣୁ O2 କହିବା କଥା, O2 ଧର ଏୟାର ଅଛି, ଏୟାର ଆମର ଦରକାର କ'ଣ? ମୋତେ ଦରକାର, ମୋତେ ବି ଦରକାର ନିଶ୍ଚିତ ନାହିଁ, ମୋତେ ଦରକାର, ଯେତେ ଜୀବ ଅଛନ୍ତି ଦରକାର। ତା ସହିତ କଳକାରଖାନା ଯେଉଁ ଫାୟାର ହେବ, ଯାହା ବି ନିଆଁ ଲାଗିବ ବା ଯାହାକୁ ବି ତାଙ୍କର ମାନେ କମ୍ପାନୀ ଚାଲିବା ପାଇଁ ତାକୁ ବି ଦରକାର ଅକ୍ସିଜେନ୍, ନହେଲେ କେମିତି ଜଳିବ? ତା ସହିତ ଆଉ କାହାକୁ ଦରକାର ନା ଆପଣଙ୍କର ପ୍ରାଣୀ ଦରକାର, କଳକାରଖାନାଙ୍କ ଦରକାର। ଆଉ ତାପରେ କ'ଣ କଲେ, ଯେଉଁ ଅଣୁଜୀବ ଅଛନ୍ତି, ଅଣୁଜୀବ ଧର ଯେଉଁ ଅଣୁଜୀବ ତ ଖାଲି ତାଙ୍କୁ ବି ଦରକାର। ଦେଖନ୍ତୁ, ସବୁ ଅଣୁଜୀବ ମାନେ କିଛି ଆନାବେରିକ ଅଛନ୍ତି ବା ବିନା ଇଏର ଅଳ୍ପ ଯେଉଁଟା ବ୍ୟାକ୍ଟେରିଆ ଅଛନ୍ତି, ଯେଉଁଟା ବହୁତ ରେୟାର ଅଛନ୍ତି, କିନ୍ତୁ ଯେଉଁଗୁଡ଼ା ମ୍ୟାକ୍ସିମମ୍ ସମସ୍ତଙ୍କୁ ଅଣୁଜୀବକୁ ଆପଣଙ୍କର ଅମ୍ଳଜାନ ଦରକାର। ସେମାନେ ଅମ୍ଳଜାନ ତ ନେବା ଲୋକ କେମିତି ନେଲେ? ଏୟାର ଅମ୍ଳଜାନ ଅଛି, ନେବା ଲୋକ କିଏ ହେଇଗଲା ଆଗେ? ପ୍ରାଣୀ ଗୋଟେ ହେଇଗଲେ ବା ମନୁଷ୍ୟ ବା ଜୀବ ବା ଯେ ଯାହାକୁ ଦେଖୁଛନ୍ତି ସେ ଜୀବ ମାନେ ହେଲେ ପ୍ରାଣୀ ଗୋଟେ ହେଇଗଲେ। ତା ସହିତ କଳକାରଖାନା ବି ଦରକାର ଅଛି ଅମ୍ଳଜାନ, ତା ସହିତ ଅଣୁଜୀବକୁ ବି ଦରକାର ଅଛି। ଏମାନେ ସମସ୍ତେ ଅମ୍ଳଜାନ ନେଇନେଲେ। ଦେନ୍ ଏମାନେ ଛାଡ଼ିବା ଲୋକ କ'ଣ? ପ୍ରାଣୀ ବି ଛାଡ଼ିବ କ'ଣ? ଅଙ୍ଗାରକାମ୍ଳ। ଅଣୁଜୀବ ବି ଛାଡ଼ିବ ଅଙ୍ଗାରକାମ୍ଳ, କଳକାରଖାନା ବି ଅଙ୍ଗାରକାମ୍ଳ। ଏମାନେ ଯେଉଁ ଅଙ୍ଗାରକାମ୍ଳ ଛାଡ଼ିବେ ନେବ, ବର୍ତ୍ତମାନ ଏୟାରକୁ ସେମାନେ ଛାଡ଼ିଦେଲେ, ଏୟାରକୁ ବର୍ତ୍ତମାନ ଛାଡ଼ିଦେଲେ। ଏୟାର ଅଛି କିଏ ନା ଉଦ୍ଭିଦ ବା ଏୟାର ଉଦ୍ଭିଦ, ଏୟାର ନାହିଁ ମାନେ ଭୂପୃଷ୍ଠ କିଏ ଅଛି? ଉଦ୍ଭିଦ। ଏ ଉଦ୍ଭିଦ ଅଣୁଜୀବର ଅଙ୍ଗାରକାମ୍ଳକୁ ବି ନେବ, କଳକାରଖାନା ଅଙ୍ଗାରକାମ୍ଳ ନେବ, ଜୀବମାନଙ୍କର ବା ପ୍ରାଣୀମାନଙ୍କର ବି ଅଙ୍ଗାରକାମ୍ଳ ନେବ। ନେଇକି ସେ ତାର ଆଲୋକ ଶୋଷଣ ପ୍ରକ୍ରିୟା କରିବ। ଆଲୋକ ଶୋଷଣ ମାନେ ତାର ପ୍ରୋସେସ୍ ଅଛି ହେଲା, ଆପଣ 10 କ୍ଲାସ୍ର ଦେଖିବେ ଭିଡ଼ିଓ, ଭଲ ବଢ଼ିଆ ଭାବେ ବୁଝାଇଛି। H2O ଯେଉଁ ଜଳ ଅଛି, ସେ ଜଳକୁ ସେ ଭାଙ୍ଗି, ଜଳ ଅଣୁ ସେ ଭାଙ୍ଗି ଦେଇକି ଅକ୍ସିଜେନକୁ ଅଲଗା କରିଦେବ। ଅକ୍ସିଜେନ୍ ଅଲଗା କରିକି ସେ ଛାଡ଼ିଦେବ। ଛାଡ଼ିବ କିଏ? ତାହେଲେ ଉଦ୍ଭିଦ। ଛାଡ଼ିବ କେଉଁଠି ନା ସେଇ ଏୟାରକୁ, ଅର୍ଥାତ୍ ଯେଉଁଠୁ ଆସିଥିଲା ସେଇଠୁ। ଅର୍ଥାତ୍ ଏମିତି ଆସିକି ଏମିତି ଆସି ପୁଣି ପଶିକି ପୁଣି ସେଇ ଜାଗାରେ ପହଞ୍ଚିଗଲା, ଏମିତି ଆସି ପୁଣି ଆସି ସେଇ ଜାଗାରେ ପହଞ୍ଚିଗଲା। ଅର୍ଥାତ୍ ଗୋଟେ ସାଇକେଲିଂ ହେଲା। ଦେଖନ୍ତୁ, ଯେଉଁଠି ଆସିଥିଲା ଯେଉଁଠି ଆସିଥିଲା ପୁଣି ସେଇ ଜାଗାକୁ ପହଞ୍ଚି ଯାଉଛନ୍ତି। ଅର୍ଥାତ୍ ଏଇ ଦବା ଲୋକଟା କିଏ ନା ଏଇ ସୂର୍ଯ୍ୟ। ଏ ସୂର୍ଯ୍ୟ ତାହେଲେ ସରି, ଏଇ ଯେଉଁ ଉଦ୍ଭିଦ। ଅର୍ଥାତ୍ ସୂର୍ଯ୍ୟ କତିରୁ ସେ ଆଲୋକ ନେଲା, ଆଲୋକ ନେଇକି ସେ କ'ଣ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା, କେଉଁ ପ୍ରକ୍ରିୟାରେ ସେ ଆପଣଙ୍କର ଯେଉଁ ଅଙ୍ଗାରକାମ୍ଳକୁ ଭାଙ୍ଗିବ କେମିତି? ଅଙ୍ଗାରକାମ୍ଳ ଧର ଦେଖନ୍ତୁ, ସେ CO2 ନେଲା, CO2 ନେଲା ପରେ ସେ ତା ଉଦ୍ଭିଦ ସେ ରିସିଭ୍ କଲା। ରିସିଭ୍ କଲା ପରେ ସେ କ'ଣ କରିବ ନା ତାକୁ ଭାଙ୍ଗିବ। ଯେଉଁ ଜଳ ଅଣୁ ଅଛି, ସେ ଜଳ ଅଣୁ ମାନେ ମାଟିରୁ ନେଲା, ନେଇକି ସେ ତାକୁ ଭାଙ୍ଗିବ। ଆଲୋକ ଶୋଷଣ ପ୍ରକ୍ରିୟା କୁହାଯାଏ। ତେଣୁ ଯେଉଁ ମାଧ୍ୟମରେ ସେ ଖାଦ୍ୟ ପ୍ରସ୍ତୁତ କରିବ, ସେଇ ଟାଇମ୍ର ଧର ଖାଦ୍ୟ ତିଆରି କରିବ, ତା ନିଜ ଖାଦ୍ୟ ତିଆରି କରିବ, ସେ ତିଆରି କରିବା ଟାଇମ୍ରେ କ'ଣ କରିବ ନା ସେ ଅମ୍ଳଜାନକୁ ଅଲଗା କରିବ, ଅମ୍ଳଜାନ ସେ ଛାଡ଼ିଦେବ। ତେଣୁ ଛାଡ଼ିବା ଲୋକ କିଏ ଏୟାରକୁ ନା ଉଦ୍ଭିଦ। ତେଣୁ ଆମକୁ ଆସିଲେ ଏୟାରରୁ ଆମେ ସବୁ ସମସ୍ତେ ଆମେ ୟୁଜ୍ କରୁଛେ ଅମ୍ଳଜାନ, କିନ୍ତୁ ତାକୁ ଛାଡ଼ୁଛୁ କ'ଣ ଆମେ? ଅଙ୍ଗାରକାମ୍ଳ କରିକି ଛାଡ଼ୁଛୁ। ହେଲେ ତାକୁ ପୁଣି ପ୍ୟୁରିଫାଏ କରୁଛୁ କିଏ ନା ଉଦ୍ଭିଦ। ତେଣୁ ଉଦ୍ଭିଦ ମାଧ୍ୟମରେ ପୁଣି ସାଇକେଲିଂ ହେଇକି ପୁଣି ସେ ଏୟାରକୁ ଚାଲିଯାଉଛି। ପୁଣି ଆଡ଼େ ଆମେ ସେଗୁଡ଼ିକୁ ବ୍ୟବହାର କରୁଛେ। ଯଦି ଏଇ ସାଇକେଲିଂ ଉଦ୍ଭିଦ ନଥାନ୍ତା, ତାହେଲେ ଆମ ପୃଥିବୀ ପୃଷ୍ଠ ଟେମ୍ପରେଚର ବହୁତ ବଢ଼େ। ସେଥିପାଇଁ ଗଛ କାଟିବା ପାଇଁ ମନା କରାଯାଏ। ଗଛ ହେଲା ଆମର ବନ୍ଧୁ ବୋଲି କୁହାଯାଏ। ରହ ରହ କାଠୁରିଆ ଯେଉଁ ଗୀତ ଅଛି, ସେଇଟା ସେ କହିବା କଥା। ତେଣୁ ଗଛ ଆମର ବନ୍ଧୁ, କାରଣ ସେ ହିଁ ଆପଣଙ୍କର ଏଇ ମୁଖ୍ୟ କାମ କ'ଣ କରୁଛୁ ନା ଅଙ୍ଗାରକାମ୍ଳ ଗ୍ୟାସ୍କୁ ମାନେ ସେ ଅମ୍ଳଜାନରେ ପରିଣତ କରୁଛି। ତେଣୁ ସେ ଗୋଟେ ମେସିନ୍ ଭଳିଆ ଆମକୁ କାମ କରୁଛି। ତେଣୁ ଏଇଟା ହେଲା ଆପଣଙ୍କର ହେଲ୍ପଫୁଲ୍। କୋଇଲା ଏଠି ମୁଁ ଲେଖିବା ଅର୍ଥ କୋଇଲା, କାହିଁକିନା କୋଇଲା ହିଁ ଆପଣ କମ୍ପାନୀ ୟୁଜ୍ ହେଉଛି ନା, କମ୍ପାନୀ ୟୁଜ୍ ହେବ ଅର୍ଥାତ୍ ସେ ଜଳିବ। ଜଳିବା ପାଇଁ କୋଇଲା ଗୋଟେ ପ୍ରକାର କ'ଣ ଆପଣଙ୍କ କାର୍ବନ ନା ସେଟା। ତେଣୁ ସେ ଗୋଟେ ପ୍ରକାର ଅଙ୍ଗାରକାମ୍ଳ। ତେଣୁ ସିଏ ବି ମଧ୍ୟ ଜଳିକି ସିଏ କ'ଣ କରୁଛୁ? ଜଳିକି ସେ CO2 ଛାଡ଼ୁଛୁ। କିନ୍ତୁ ତାକୁ ବି ଦରକାର O2 ଏବଂ CO2 ଛାଡ଼ୁଛୁ। CO2 ଅର୍ଥ ଅଙ୍ଗାରକାମ୍ଳ, O2 ହେଲା ଅକ୍ସିଜେନ୍। ମୁଁ ସେଥିପାଇଁ ଲେଖିଦେଇଛି ସିମ୍ବଲିକାଲି ଆପଣଙ୍କୁ ଏଇଟା ବୁଝିବା ପାଇଁ ଅକ୍ସିଜେନ୍ ସାଇକେଲ ଗୋଟେ ସହଜରେ ମୁଁ ଏଠି ଲେଖିଛି। ତେଣୁ ବୁକ୍ରେ ଆପଣଙ୍କୁ ଗୋଟେ ସାଇକେଲ ଦେଇଛି, କିନ୍ତୁ ଏଇଟା ଆପଣ ସେଇ ଏକା କଥା, ବାସ୍ ଗୋଟେ କଥା, ଗୋଟେ ମାନେ ନିଜକୁ ଧରିବେ, ମୁଁ ଛାଡ଼ିବା ଥିବା, ମୁଁ ଛାଡ଼ୁଥିବା ଅଙ୍ଗାରକାମ୍ଳ ନେଲା କିଏ? ଗଛ। ଗଛ ପୁଣି କ'ଣ କରିବ ନା ଅମ୍ଳଜାନ ଛାଡ଼ିବ, ମୁଁ ନେବି। ଅର୍ଥାତ୍ ତାକୁ ଯିବ, ମୁକ୍ତି ଆସିବ ତାକୁ। ଅର୍ଥାତ୍ ଏଇ ଯେଉଁ ଏୟାର ଅଛି, ଏୟାର ବାଟେ ଯିବ, ପୁଣି ତା ଦେହରେ ପଶିବ, ପୁଣି ସେଠୁ ଆସିବ, ପୁଣି ମୋ ଦେହରେ ପଶିବ, ପୁଣି ଏୟାର, ମାନେ ଏମିତି ସାଇକେଲିଂ ହେଉଛି। ଅର୍ଥାତ୍ ସେ କହୁଛି ଏଇଟା ହେଉଛି କ'ଣ? ଅକ୍ସିଜେନ୍ ସାଇକେଲ ବା ଅମ୍ଳଜାନ ଚକ୍ର। ଏତିକି ଥିଲା ଆପଣଙ୍କ କ'ଣ ଅମ୍ଳଜାନ ଚକ୍ର। ନେକ୍ସଟ ଆପଣ କ'ଣ ଅଛି ନା ଆପଣ ଅଙ୍ଗାରକ ଚକ୍ର। ନିହାତି ଆପଣ ସେ ଭିଡ଼ିଓରେ ନିହାତି ଦେଖିବେ। ଏହା ପର ଭିଡ଼ିଓଟା ଆପଣ ନିହାତି ସେଟା ବହୁତ ସୁନ୍ଦର ବୁଝେଇଛି। ଅଙ୍ଗାରକ ଚକ୍ର ବାସ୍ ଏହାର ଅପୋଜିଟ୍ଟା, ବେଶୀ ବି ଡିଫିକଲ୍ଟ ନାହିଁ, ତାକୁ ନିହାତି ଆପଣ ଦେଖିବେ। ଏଇ ଭିଡ଼ିଓଟା ଠିକ୍ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ଆପଣଙ୍କୁ ଯଦି ଆବଶ୍ୟକ ଅଛି, ଲାଷ୍ଟ କହିଦେଉଛି, ଟେଲିଗ୍ରାମ ଗ୍ରୁପ୍ ନିହାତି ଜଏନ୍ କରନ୍ତୁ। ସେଠି ଆପଣ ଜଏନ୍ କଲେ PDF ସବୁକିଛି ଆଭେଲେବଲ୍ ଆପଣ ସେଠି ହେଇପାରୁଛୁ। Thanks for watching, thank you.